ସିନେମା ଛକି ଶୂନର ନୂଆ ପୋଷ୍ଟର। ସୁପରଷ୍ଟାର ଅନୁଭବ ମହାନ୍ତି କର୍ମ ଓ ଚାରିଧାମର ସଫଳତା ପରେ ପରେ ଅଣ୍ଟା ଭିଡ଼ିଛନ୍ତି ନିଜର ଅପକମିଂ ସିନେମା ଛକି ଶୂନ ପ୍ରତି, ଯାହାକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା। Back to back superhit cinema ଦେଲା ପରେ ସିନେପ୍ରେମୀମାନେ ଅନୁଭବ ମହାନ୍ତିଙ୍କୁ ଆଗାମୀ ରଜରେ ଦେଖିବାକୁ ଚାହୁଁଛନ୍ତି। ଛକି ଶୂନର ସୁଟିଂ ଅଲମୋଷ୍ଟ ଆରମ୍ଭ ହୋଇସାରିଛି, ଯାହାର ପୋଷ୍ଟର ଆପଣମାନେ ଭିଡିଓ ମାଧ୍ୟମରେ ଦେଖିପାରୁଥିବେ। ଏହି ସିନେମାଟି ଏଇ ବର୍ଷ ଲାଷ୍ଟ ଆଡ଼କୁ ନୂଆ ବର୍ଷ କିମ୍ବା ରଜରେ ରିଲିଜ ହେବାର ସମ୍ଭାବନା। କର୍ମ ସିନେମାର ସଫଳତା ପରେ ଲେଖକ ତଥା ନିର୍ଦ୍ଦେଶକ ମାନସ ପଡ଼ିଆରୀ ଛକି ଶୂନ ସିନେମାକୁ ସସ୍ପେନ୍ସ ଥ୍ରିଲର କରିବାକୁ ଚାହୁଁଛନ୍ତି, ଯାହାକୁ ଆଗାମୀ ଦିନରେ ଆପଣମାନେ ଦେଖିବାକୁ ପାଇବେ। ଯଦିଓ ଛକି ଶୂନ ସିନେମାର ସୁଟିଂ ଆରମ୍ଭ ହୋଇସାରିଛି, କିନ୍ତୁ ସିନେମାଟି କେବେ ଆସିବ ଏହାର ଖବର ଏପର୍ଯ୍ୟନ୍ତ ମିଳିନାହିଁ। କେହି କେହି 2026 ନୂଆ ବର୍ଷକୁ ଏହି ସିନେମା ରିଲିଜ ହେବ କହୁଥିବା ବେଳେ କେହି କେହି ବାବୁଶାନଙ୍କର ସିନେମା ଅନ୍ତର୍ଯାମୀ ସହିତ ଲଢ଼େଇ କରିବ ବୋଲି କହୁଛନ୍ତି। ତାହା ତ ନିଶ୍ଚିନ୍ତ ସମୟ ଆସିଲେ ଜଣାପଡ଼ିବ। ଏପଟେ ଆଉ ଜଣେ ସୁପରଷ୍ଟାର ବାବୁଶାନ୍ ମହାନ୍ତି ଚିନ୍ତାରେ, କାହିଁକି ନା ତାଙ୍କ ସିନେମା ସିଧା ସିଧା ଅନୁଭବ ମହାନ୍ତିଙ୍କର ସିନେମା ସହ ମୁହାଁମୁହିଁ ହେବ। ବାବୁଶାନଙ୍କର ସିନେମା ଅନେକ ଲୋକପ୍ରିୟତା ସାଉଁଟିଛି, ଯେମିତିକି ଦମନ ଆଉ ବୋଉ ବୁଟୁ ଭୂତ ଇଣ୍ଡଷ୍ଟ୍ରିରେ ଭୂଚାଳ ସୃଷ୍ଟି କରିଥିଲା। ଏଥିପାଇଁ ବାବୁଶାନ୍ ମହାନ୍ତି ଅନେକ ପରିଶ୍ରମ କରିଛନ୍ତି। କରିବେନି କାହିଁକି, ଯେତେବେଳେ ଦର୍ଶକମାନେ ତାଙ୍କୁ ଦେଖିବାକୁ ଚାହୁଁଛନ୍ତି? ବାବୁଶାନ୍ ନିଜ ସିନେମା ପ୍ରତି ପୁରା ସଜାଗ। ଯଦି ଦୁଇ ସୁପରଷ୍ଟାରଙ୍କର ଏଇ ରଜରେ ଲଢ଼େଇ ହୁଏ, ତାହେଲେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏକ ନୂଆ ଧାରା ସୃଷ୍ଟି ହେବ। ସିନେମା ପ୍ରତି ଲୋକମାନଙ୍କ ଆଗ୍ରହ ନିଶ୍ଚୟ ବଢିବ। ସିନେ ପ୍ରେମୀମାନେ ନୂଆ ନୂଆ କଣ୍ଟେଣ୍ଟ ଏବଂ ବିଷୟ ଉପରେ, ବହି ଉପରେ ଫୋକସ କରିବେ ଓ ସିନେମା ପ୍ରତି ଆଗ୍ରହ ହେବେ। ତାହେଲେ ଯାଇ ଅଲିଉଡ ଇଣ୍ଡଷ୍ଟ୍ରି ଆଗକୁ ବଢିବ। ତାହେଲେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଯଦି ଏଇ ସୁପରଷ୍ଟାରଙ୍କ ମଧ୍ୟରେ ସିନେମାର ଲଢେଇ ହୁଏ, ତାହେଲେ କାହା ସିନେମା ବାଜି ମାରିବ? ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ।